ନମସ୍କାର, ଆଜିର ଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଜେଡ଼ିରେ ଯୋଗଦେଲେ ଶତାଧିକ ଭାଜପା କର୍ମୀ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳନ ଅବସରରେ ବିଜେଡି ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓଙ୍କ ବାସଭବନଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଜପାର 100ରୁ ଉର୍ଦ୍ଧ୍ୱ ଯୁବକ ଓ ମହିଳା କର୍ମୀ ବିଧିବଦ୍ଧ ଭାବରେ ବିଜେଡ଼ିରେ ଯୋଗ ଦେଇଛନ୍ତି। ରାୟଗଡ଼ା ପୌରାଞ୍ଚଳର କାଉନସିଲର ସୁମିତଙ୍କ ନେତୃତ୍ୱରେ ୱାର୍ଡ ନମ୍ବର 5ର ଚନ୍ଦନ ଓ ଅନ୍ୟମାନେ ବିଜେଡ଼ିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବ ସମୟରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ରାଜ୍ୟ ସମ୍ପାଦକ ଅମୀୟ ସ୍ୱାଇଁ, ଚନ୍ଦ୍ରକାନ୍ତ ସାମଲ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ଟୁନି ହୁଇକା, ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ପୌରାଧ୍ୟକ୍ଷ ପି ମହେଶ ପଟେଲ, ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ପୁଆଲା, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଅବିନାଶ ବିଷୋୟୀ, ଉପସଭାପତି ଅମିତ ନାୟକ, ହରପ୍ରସାଦ ନାୟକ, ସାଧାରଣ ସମ୍ପାଦକ ତପନ ପେଦେଣ୍ଡି, ଶ୍ରୀକାନ୍ତ ଚୌଧୁରୀ, ବିଜୁ ମହିଳା ଜନତା ଦଳ ଜିଲ୍ଲା ସଭାନେତ୍ରୀ ଶର୍ମିତା ପାଢ଼ୀ ଓ ରାଜ୍ୟ ଉପସଭାନେତ୍ରୀ ସୁଜାତା ପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମ ରାୟଗଡ଼ାର ward number 7, ward number 5, ward number 5ର ଆମର ଯେଉଁ କାଉନସିଲର ଅଛି, ବିଜେଡ଼ିର କାଉନସିଲର, ତାଙ୍କୁ କଣ୍ଟେଷ୍ଟ ଯିଏ କରୁଥିଲେ ବିଜେପିରୁ, ସେ ତାଙ୍କର ସାହିର ଚନ୍ଦନ ବୋଲି, ସେ ଚନ୍ଦନ ପାଲକା, ତାଙ୍କର ସମର୍ଥକଙ୍କର ସମସ୍ତଙ୍କର ସେ ସାହିର ସମସ୍ତେ ତା ପଛରେ ଠିଆ ହେଇଥିଲେ ଏବଂ ସେ ସାହିର ସମସ୍ତେ ତାକୁ ପାଖାପାଖି 450ରୁ ଅଧିକା ଭୋଟ ତାକୁ ଗତଥର ନିର୍ବାଚନରେ ଦେଇଥିଲେ। ସେ ସାହି ସମସ୍ତେ ମିଶିକି ଗୋଟେ ମିଟିଂ କଲେ। 4-5 ଦିନ ଆଗରୁ ମୋତେ ଆସିକି କହିଲେ, 5 ତାରିଖ ଦିନ ବିଜୁବାବୁଙ୍କର ଜୟନ୍ତୀ ଦିନ ଆମେ ଦଳରେ ଯୋଗ ଦେବୁ ଆଉ ଆମ ସାହିରେ ବିଜେପି ରହିବନି, ଆମେ ସମସ୍ତେ ବିଜେଡ଼ିରେ ମିଳିମିଶିକି କାମ କରିବୁ ବୋଲିକରି କହିଲେ। କାଉନସିଲର ସହିତ ଯୋଗାଯୋଗ କଲେ, କାଉନସିଲର ସହିତ ଯୋଗାଯୋଗ କରିକି ସେମାନେ ସମସ୍ତେ ଆଜି ଆସିଲେ ଏବଂ ଆଜି ସମସ୍ତେ ଏଣ୍ଟାୟାର ସାହିର ଲୋକ ଆପଣମାନେ ଦେଖୁଛନ୍ତି କେତେ ଉତ୍ସାହର ସହିତ ଆସିକି ସେମାନେ ଆଜି ବିଜୁ ଜନତା ଦଳରେ ଆମ ପରିବାର ସହିତ ଯୋଗ ଦେଇଛନ୍ତି ଏବଂ ଆମ ପରିବାରରୁ ଆଜିଠାରୁ ଆମର ପରିବାରର ସଦସ୍ୟ ହିସାବରେ ତାକୁ ଗ୍ରହଣ କରାଗଲା। ଆସନ୍ତାକାଲି ମଧ୍ୟରୁ କିଛି କଂଗ୍ରେସ ପରିବାର କାଶୀପୁର ବ୍ଲକରୁ 200ରୁ ଉର୍ଦ୍ଧ୍ୱ ଲୋକ ସେମାନେ ଆସିବେ କାଲି ଏଠାରେ ରାୟଗଡ଼ାରେ, ପୁଣି କାଲି ଗୋଟେ ମିଶ୍ରଣ ପର୍ବ ହେବ। ଏ ଯାତ୍ରା ଚାଲିବ ଏବଂ ସମସ୍ତେ ନବୀନ ବାବୁଙ୍କର କାମ, ନବୀନ ବାବୁଙ୍କର ସରକାରଙ୍କର ଲୋକ ହିତ, ସମାଜ ହିତ କାମକୁ ପ୍ରଶଂସା କରି ଏବଂ ନିଜେ କାହିଁକି ଆମେ ଦୂର ରହିବୁ ଅନ୍ୟ ଦଳରେ, ଆମେ ସବୁ ଯାକ ବିଜୁ ଜନତା ଦଳରେ ଯୋଗ ଦେବୁ ଏବଂ ନବୀନ ବାବୁଙ୍କର ସହଯୋଗ କରିବୁ। ଆସନ୍ତା ନିର୍ବାଚନରେ ନବୀନ ବାବୁଙ୍କୁ ଅତ୍ୟଧିକ ଭୋଟରେ ଜୟଯୁକ୍ତ କରିବା ପାଇଁ ସମସ୍ତେ ଆସିକି ଜଏନ୍ କରୁଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଯେହେତୁ ଆମର ଅଞ୍ଚଳରେ ଭଲ କାମ ହେଉଛି, ଯିଏ ଭଲ କାମ କଲେ ସିଏ ଆମ ଦଳ, ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସମସ୍ତେ ଆସିକି ମିଳିମିଶିକି କାମ କରିବା ପାଇଁ, ଆମ ସହିତ ଆମ ପରିବାରରେ ମିଶିବା ପାଇଁ ଆମେ ମଧ୍ୟ ସ୍ୱାଗତ କରୁଛୁ।